ଏକାଠି ଖେଳୁଛନ୍ତି ତିନି ପ୍ରଜାତିର ହିଂସ୍ର ବନ୍ୟଜନ୍ତୁ। ଏ କେଉଁ ଜଙ୍ଗଲର ଦୃଶ୍ୟ ନୁହେଁ, ଏ ହେଉଛି ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଦୃଶ୍ୟ। ଏମାନେ ଜନ୍ମ ହେବା ପରେ ଏମାନଙ୍କୁ ମା ଦୂରେଇ ଦେଇଥିଲା। ଦେଖନ୍ତୁ, ମା ନିଜ କୋଳରୁ ଦୂରେଇ ଦେବା ପରେ ଏବେ ଏକାଠି ତିନି ହିଂସ୍ର ବନ୍ୟଜନ୍ତୁ କେମିତି ଖେଳୁଛନ୍ତି। ଏକାଠି ଖେଳୁଛନ୍ତି, ଏକାଠି ଖାଉଛନ୍ତି। ଲାଗୁଛି ସତେ ଯେମିତି ଗୋଟିଏ ମା ପେଟର ଏମାନେ ଶାବକ। ନନ୍ଦନକାନନ ଚିଡ଼ିଆଖାନାରେ ଏଭଳି କିଛି ବିରଳ ଦୃଶ୍ୟକୁ ଦେଖି ସମସ୍ତେ ଚକିତ। ଗୋଟିଏ ଖୁଆଡ଼ରେ ରହୁଛନ୍ତି ସିଂହ, ଭାଲୁ ଆଉ ଗଧିଆ ଶାବକ। ଏମାନଙ୍କୁ ସିନା ନିଜ ମା ଦୂରେଇ ଦେଇଛି, ହେଲେ ସମୟ ଆଜି ସମସ୍ତଙ୍କୁ ଏକାଠି କରିଦେଇଛି। ମାକୁ ଭୁଲି ଯାଇଛନ୍ତି। ଡାକ୍ତରଖାନା ପରିସରରେ ଥିବା ବେବି କେୟାର ସେଣ୍ଟରରେ ଏକାଠି ହୋଇ ସବୁକିଛି ଭୁଲି ଯାଇଛନ୍ତି ଏମାନେ, ଯାହା ଏବେ ଭାଇରାଲ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।